ହଲ୍ରେ ପ୍ରଥମ ପ୍ରିମିୟର ଶୋ ପରେ ଲାଗିବ ଯେ ଓଡ଼ିଶାରେ କିଛି ଗୋଟେ ଘଟିଲା, ଘଟଣା ଘଟିଲା। ଆପଣମାନେ ଆଉ ଖୋଳନ୍ତୁନି, ଆଉ ପଚାରନ୍ତୁନି। Let the time come and hall. ଆପଣ ଦେଖନ୍ତୁ, ଆମେ କିଛି କହିପାରିବୁନୁ ମାନେ ସେଇ ରେଞ୍ଜରେ ଫିଲ୍ମଟା ହେଉଛି। ଆପଣ ବାହୁବଲି ମୋର ଫାର୍ଷ୍ଟ ପାର୍ଟ ପରେ ସେକେଣ୍ଡ ପାର୍ଟକୁ ଯେତେବେଳେ କ'ଣ ଘଟିବ ସେଟା ବର୍ଷେ ପର୍ଯ୍ୟନ୍ତ ସସ୍ପେନ୍ସ ରହିଲା। ଆପଣ ଜାଣିଥିବେ ବାହୁବଲିର 2ର ସୁଟିଂ ସେଟ୍କୁ କ୍ୟାମେରା ଆଲାଉ ନଥିଲା, କେହି ମୋବାଇଲ ନେଇ ଯାଇପାରୁନଥିଲେ। ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ କିଛି ଗୋଟେ ଅଛି। ଆଉ ରାମକୁ ଯେଉଁମାନେ କମ୍ପିଟ୍ କରିବାକୁ ଚେଷ୍ଟା କରୁଛନ୍ତି ସେଇଟା ତାଙ୍କ ମୁଣ୍ଡର ମାନେ ମତିଭ୍ରମ। ତେଣୁ ରାମର କୌଣସି କମ୍ପାରିଜନ୍ ନାହିଁ। ରାମ ଗୋଟେ ଡିସେଣ୍ଟ ଫିଲ୍ମ ହେଉଛି। ମୁଁ ଛୋଟ ବଡ଼ ନେଇକି ଜମା ୱରିଡ୍ ନୁହଁ, କାରଣ ରାମର ସୁଟିଂ ମୁଁ ଦେଖୁଛି, ମୁଁ 5 ଦିନ ସୁଟିଂ କରିସାରିଲିଣି। ତାର ଯେଉଁ ପ୍ରିପାରେସନ୍ ତାକୁ ଦେଖି ଖୁସି ଲାଗୁଛି ଏତିକି ଯେ ପୂର୍ବ ସମୟ ଫେରିଛି। ଗୋଟେ ମାନେ ବହୁ ବର୍ଷ ହେଲା ଗୋଟେ ସୁଟିଂ ସେଟ୍ରେ ମାନେ 100ଟା ଟେକ୍ନିସିଆନ୍ ଆର୍ଟିଷ୍ଟ ମିଶି 100 ଜଣ 120 ଜଣ ରହିବା ଆଉ କାମ ସେଇ ହିସାବରେ ହେବା, ଗୋଟିଏ ଛୋଟିଆ 2 ମିନିଟ୍ର ଫାଇଟ୍ ସିକ୍ୱେନ୍ସ ପାଇଁ 5 ଦିନ ଫାଇଟ୍ ସୁଟ୍ କରିବା, ଏସବୁ କଥା ଓଡ଼ିଶାରେ ବନ୍ଦ ହେଇଯାଇଥିଲା। 60 ଦିନ ଧରି ସୁଟିଂ କରି 60ରୁ ଉର୍ଦ୍ଧ୍ୱ ଦିନର ସୁଟିଂ ସିଡ୍ୟୁଲ୍ ରଖିବାର ସତ୍ସାହସ ରତ୍ନା ଫିଲ୍ମସ୍ କରିଛି। ଅରିନ୍ଦମ ରାୟଙ୍କର ପରିକଳ୍ପନା, ତାଙ୍କର ପ୍ରଚେଷ୍ଟାରେ ଏଇଟା ହେଉଛି। ତେଣୁ ଏଇଟା ଗୋଟେ ବହୁତ ପଜିଟିଭ୍ ଜିନିଷ ଇଣ୍ଡଷ୍ଟ୍ରି ପାଇଁ, କାରଣ ବହୁ ବର୍ଷ ହେଲା ଆମେ କେଉଁଟା ସିରିଏଲ୍, କେଉଁଟା ସିନେମା, କେଉଁଟା ମ୍ୟୁଜିକ୍ ଭିଡ଼ିଓ ଆମେ କିଛି ଜାଣିପାରୁନଥିଲେ, କାରଣ ସବୁ ଛୋଟ ଛୋଟ ୟୁନିଟ୍ରେ କାମ ହେଉଥିଲା। ମୋଟେ 10 ଜଣ, 5 ଜଣ, 15 ଜଣ ଭିତରେ ୟୁନିଟ୍ରେ। ସେଟା ମାନେ ଆପଣ ଯାଇ ପହଞ୍ଚିଲେ ଆପଣ ଜାଣିପାରିବେନି ହଠାତ୍ ଏଇଟା ମ୍ୟୁଜିକ୍ ଭିଡ଼ିଓ ହେଉଛି ନା ସିନେମା ହେଉଛି। ଏମିତି 10 ଦିନ 8 ଦିନରେ ଫିଲ୍ମ କମ୍ପ୍ଲିଟ୍ କରୁଥିଲେ। ତେଣୁ 60 ଦିନର ଗୋଟେ ବିଗ୍ ବଜେଟେଡ଼ ଫିଲ୍ମ କରିବା ପାଇଁ ସାହସ କରିବା, that too in two language, ମାନେ ବେଙ୍ଗଲୀ ଆଉ ଓଡ଼ିଆରେ ହେଉଛି। ଆମକୁ ଓଡ଼ିଆ ଡାଇଲଗ୍ ପରେ ପୁଣି ଥରେ ସେଠି ବେଙ୍ଗଲୀ ରାଇଟର୍ସ ଅଛନ୍ତି, ସେମାନେ ସେଇଟାକୁ ଆମକୁ ବେଙ୍ଗଲୀରେ କହିବାକୁ କହୁଛନ୍ତି। ଏଇ ଯେଉଁ ପ୍ରଚେଷ୍ଟା, ତାପରେ ଆମର ଯେଉଁ ଫାଇଟ୍ ହେଇଛି, ଫାଇଟ୍ରେ ଆସିଛନ୍ତି ଯିଏ ଫାଇଟ୍ ମାଷ୍ଟର, ସିଏ ହେଲେ ରକି ରାଜେଶ। ତାଙ୍କୁ ଆପଣମାନେ ଭଲ ଭାବରେ ଜାଣିଥିବେ, ବଲିଉଡ଼ର ଅନେକ ତାମିଲ ଇଣ୍ଡଷ୍ଟ୍ରିର ଲୋକ ସିଏ, କିନ୍ତୁ ବଲିଉଡ଼ର ଅନେକ ହିଟ୍ ହିଟ୍ ମୁଭିର ସିଏ ହେଲେ ଫାଇଟ୍ ଡିରେକ୍ଟର। ବହୁତ ମାନେ ସ୍କିଲ୍ଡ ଲୋକ। ତାଙ୍କୁ ଆଣିକି ତାଙ୍କର ପାରିଶ୍ରମିକ ଯେତେ ହାଇ, ତାଙ୍କୁ ଆଣି ମାନେ ଗୋଟେ ଭଲ ଫାଇଟ୍ ସିକ୍ୱେନ୍ସ କରିବାକୁ ଚେଷ୍ଟା ହେଉଛି। ସିଏ ସିଂଘମ 2ର ଫାଇଟ୍ ମାଷ୍ଟର। ତେଣୁ ସିଂଘମ 2ର ଫାଇଟ୍ ଆପଣ ମନେ ପକେଇଲେ ଜାଣିପାରିବେ କେତେ ଉଚ୍ଚ କୋଟିର ଥିଲା। ତାଠୁ ବର୍ତ୍ତମାନ ଏଇଟା ଯେଉଁ କରୁଛନ୍ତି ଆହୁରି ହାଇ ଲେବୁଲରେ କରୁଛନ୍ତି, କାରଣ ବହୁତ ବର୍ଷ ବିତିଗଲାଣି ସିଂଘମ 2ର। ତେଣୁ ସେଇଟା ବହୁତ ଗୋଟେ ଖୁସି ଲାଗୁଛି। ଏଇଟା ଗୋଟେ good sign for Odia film industry ଯେ ଲୋକ ପୁଣି ଥରେ ଯେଉଁମାନେ ବସି ଯାଇଛନ୍ତି, ଯେଉଁମାନେ ରିଏଲି ପ୍ରଡ୍ୟୁସର, ଯେଉଁମାନଙ୍କ ପାଖରେ ଦକ୍ଷତା ଅଛି ବଡ଼ ବଡ଼ ଫିଲ୍ମ କରିବାକୁ, ସେମାନେ ବି ବର୍ତ୍ତମାନ ଧୀରେ ଧୀରେ ଆଗେଇବେ। ନାଇଁ, ଅରିନ୍ଦମ ବହୁତ ଦିନ ପରେ କମ୍ବ୍ୟାକ୍ କରିଛନ୍ତି କହିହେବନି, କାରଣ ଅରିନ୍ଦମଙ୍କ ଲାଷ୍ଟ ମୁଭି ଜଷ୍ଟ ଯେଉଁ ବାବୁ ଭାଇଜାନ ଯେଉଁ ଯାଇଥିଲା, ସେଇଟା ତା ପରେ ପରେ କୋଭିଡ଼ ଆସିଥିଲା। କୋଭିଡ଼ ପରେ ତ 2 ବର୍ଷ 2.5 ବର୍ଷ ପର୍ଯ୍ୟନ୍ତ କୌଣସି କରିବାର ଚାନ୍ସ ହିଁ ନଥିଲା। ତାପରେ ବର୍ତ୍ତମାନ କମ୍ବ୍ୟାକ୍ କରିଛନ୍ତି and it's a grand comeback ମୁଁ କହିପାରିବି। ଏତେ ବଡ଼ ବଜେଟ୍ ନେଇକି ଏତେ ଭାଷ୍ଟ ମାନେ ଗୋଟେ ସବଜେକ୍ଟ ଏମିତି ବାଛିଛନ୍ତି ଯେଉଁଥିରେ ବହୁତ ଗୁଡ଼ା ମାନେ ବହୁତ ଆର୍ଟିଷ୍ଟ ଅଛନ୍ତି, ଏମିତି multi starrer film, big budgeted film, ଦୁଇଟା ଲାଙ୍ଗୁଏଜରେ ତାକୁ ନେଇ କମ୍ବ୍ୟାକ୍ କରିବା, ସେଇଟା ଖୁସି ଲାଗୁଛି।
ଭାଇ, ଏଥିରେ କେତେ ବସ୍, ଟ୍ରକ୍ ଉଡ଼ିବ ନା ଏରୋପ୍ଲେନ୍?
ବହୁତ ବହୁତ ବହୁତ। ପ୍ରତ୍ୟେକ ଫାଇଟ୍ ମୁଁ ଆପଣଙ୍କୁ ଜଷ୍ଟ କହିଲି ନା, 2 ମିନିଟ୍ର ଫାଇଟ୍ ସିକ୍ୱେନ୍ସ ପାଇଁ ରକି ରାଜେଶ 5 ଦିନ ମାନେ ଗୋଟିଏ ସ୍ପଟ୍ରେ ଫାଇଟ୍ ସିକ୍ୱେନ୍ସ, ଫାଇଟ୍ସର ସୁଟିଂ ହେଉଛି। ମାନେ ଭାବନ୍ତୁ ଆପଣ କେଉଁ ରେଞ୍ଜର ଫାଇଟ୍ ହେଉଛି।
ଆଉ ଦ୍ୟାଟୁ ଆଉ ସମସ୍ତେ ଆପଣମାନେ ଜାଣିଛନ୍ତି ଯେ ଅରିନ୍ଦମ ରାୟଙ୍କର ଫିଜିକାଲ ଫିଟନେସ୍, ତାଙ୍କର ହାଇଟ୍, ତାଙ୍କର ଯେଉଁ ମାନେ ଯେଉଁଟା ଆପଣ ଦେଖିଛନ୍ତି, ତାଙ୍କର ଫାଇଟ୍ଟା ତାଙ୍କର ପ୍ଲସ୍ ପଏଣ୍ଟ। ତେଣୁ ବହୁତ ସୁନ୍ଦର ଭାବରେ ସେ କରୁଛନ୍ତି। ଆମମାନଙ୍କୁ ବି ମଜା ଲାଗୁଛି କାମ କରିବାକୁ, କାରଣ ଯେତେବେଳେ କାମଟା ଉଚ୍ଚ କୋଟିର ହୁଏ, ନିଜର ଇନଭଲଭମେଣ୍ଟଟା ତା ଦେହରେ ବଢ଼ିଯାଏ, ନିଜର ଇଣ୍ଟରେଷ୍ଟଟା ବଢ଼ିଯାଏ। ଆପଣ ଛୋଟ ପାର୍ଟ ବି ହୁଅନ୍ତୁ, କିନ୍ତୁ ଯେତିକି ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି ସେତିକି ଦାୟିତ୍ୱ ଆପଣ ଠିକ୍ସେ କରିବାକୁ ଚେଷ୍ଟା କରନ୍ତୁ। ଏଇଟା ତ ଆପଣମାନେ ଜାଣିବେ ସେଟା କାନ୍ଦୁଛନ୍ତି କି ନ କାନ୍ଦୁଛନ୍ତି, ସେଟା ତ ଏବେ ରିଭିଲ୍ ଆମେ କରିବାନି। କିନ୍ତୁ ଏତିକି କହିବି ଯେ ପ୍ରତ୍ୟେକ ପୁଅ ନିଜ ମା କେବେ ବି ଚାହିଁବନି, ଗୋଟେ ମା ଚାହିଁବନି ମୋ ପୁଅର ଆଖିରୁ ଲୁହ ଟୋପେ ଆସୁ। ମା ସବୁବେଳେ ଚାହେଁ ମୋ ପୁଅଟି ବହୁତ ଭଲରେ ରହୁ, ଆଉ ତାର ଭଲ ଦେଖିକି ବୋଧେ ମାଆଙ୍କର ଆୟୁଷ ବଢ଼ିଯାଏ। ତେଣୁ ପୁଅମାନେ ବି ନିଜେ ବହୁତ ଷ୍ଟ୍ରଙ୍ଗ ହେବା କଥା, କାରଣ ପୁଅମାନେ ତାଙ୍କ ଜୀବନରେ ଅନେକ ଷ୍ଟ୍ରଗଲ୍ ଆସେ, ଅନେକ ମାନେ ଅଙ୍କା ବଙ୍କା ରାସ୍ତା ଦେଇ ସେମାନେ ଗତି କରନ୍ତି, ଛାତିକି ପଥର କରନ୍ତି। ସେଇଥିପାଇଁ ବୋଧେ କୁହନ୍ତି ଯେ ମାନେ ମର୍ଦ କୋ ଦର୍ଦ ନେଇ ହୋତା। କୌଣସି ପୁଅ କେବେ ଚାହେଁନି ଯେ ସେ କାହା ଆଗରେ କାନ୍ଦି ପକ, ଆଉ ମା ଆଗରେ ତ ବିଲକୁଲ ବି ନୁହେଁ, ମାନେ ଚାନ୍ସ ହିଁ ନାହିଁ। ଆକ୍ଚୁଆଲି ମଣିଷ, ପ୍ରତ୍ୟେକ ମଣିଷ, ଆପଣ ପ୍ରତ୍ୟେକ କ୍ୟାରେକ୍ଟର, ଆପଣମାନେ ବି ଆପଣମାନଙ୍କର ଜୀବନର ଗୋଟେ ଗୋଟେ ନାୟକ, କାରଣ ଆପଣ ଗୋଟେ ପରିବାରକୁ ଲିଡ୍ କରୁଛନ୍ତି। ଆପଣ କାହାର ଭାଇ, କାହାର ଭଉଣୀ, କାହାର ବାପା, କାହାର ମାନେ ସମ୍ବନ୍ଧୀୟ। ଆପଣ ଯେଉଁ ରିଲେସନ୍, ଗୋଟେ ମଣିଷ ତା ଲାଇଫ୍ ଟାଇମ୍ ଭିତରେ ଯେତିକି ରିଲେସନ୍ ଗୁଡ଼ାକୁ ସମ୍ମାନ ଦିଏ ଆଉ ରିଲେସନ୍ ଗୁଡ଼ାକୁ ଉଚିତ ଜଷ୍ଟିସ୍ ଦିଏ, ତା ପାଇଁ ସେ ବହୁତ ପରିଶ୍ରମ କରିଥାଏ, ସେ ଝିଅ ହଉ କି ପୁଅ ହଉ। ତେଣୁ ପ୍ରତ୍ୟେକ କ୍ୟାରେକ୍ଟର ଆପଣଙ୍କ ପାଇଁ ନିଶ୍ଚୟ ଗୋଟେ କିଏ ବେଟର୍ ହାଫ୍ ଗୋଟେ ଥିବ, ତା ସାଙ୍ଗରେ ଆପଣ connected. Your story is also ମାନେ film, it can be a film. ତେଣୁ ମୋର ରିଏଲ୍ ଲାଇଫ୍ରେ ଭାଉଜଙ୍କ ପାଇଁ ମୁଁ ହିରୋ, ପରଦାରେ ମୁଁ ମୋର ଆପେରିଆନ୍ସ ଆଉ ମୋର କ୍ୟାପାବିଲିଟି ଅନୁସାରେ ମୋତେ ଯେଉଁ ଚରିତ୍ରଟି ମିଳେ ସେ ଚରିତ୍ରଟି କରିବି, ଆଉ ଭାଉଜ ବି ଆକ୍ସେପ୍ଟ କରିବେ, କାରଣ ସେ ତାଙ୍କ ମନର ମଣିଷଙ୍କର ମନଟାକୁ ସେ ଜାଣିଛନ୍ତି।
ଅରିନ୍ଦମଙ୍କ ଇଣ୍ଟରଭ୍ୟୁରେ ପୁରା ଗୋଟେ ଗମ୍ଭୀରତାର ସହିତ ନଜର ଆସନ୍ତି। ଅନ୍ୟ ମାନେ ସମସ୍ତ ହିରୋଙ୍କ ଭିତରେ ସେ ବାଛି ହେଇଯାଆନ୍ତି, କିନ୍ତୁ ସୁଟିଂ ସେଟ୍ରେ ଅରିନ୍ଦମ କେତେ ମଜାମସ୍ତି କରୁଛନ୍ତି, କେତେବେଳେ ମିଶିକି?
ନର୍ମାଲ ଯେତିକି ମଜାମସ୍ତି କରିବା କଥା କରେ। ଆଉ ଗୋଟିଏ ଜିନିଷ ହେଲା ଡେଡିକେଟେଡ଼ଲି, ଆଉ ମୁଁ ଯେତିକି ସୁଟିଂରେ ମୁଁ ଯେତିକି ପାର୍ଟ ମୋର ପଡ଼ିଲା, ଟାଇମ୍ରେ ଏକଦମ ପଞ୍ଚୁଆଲ। ଆମେ ମାନେ ଗୋଟେ ଗୋଟେ ଥର ହୁଏ ଯେ ଆମେ ମାନେ ପହଞ୍ଚିନୁ 7ଟା ସୁଦ୍ଧା, ସିଏ 7ଟା ସୁଦ୍ଧା ସେଟ୍ରେ ଥିବ, ଆଉ ସେଟ୍ରେ ପୁରା ପ୍ରତ୍ୟେକ ସିନ୍ ସହିତ ଇନଭଲଭମେଣ୍ଟ, ସେଇଟା କି ବହୁତ ବଡ଼ ବଡ଼ କଥା, ବହୁତ ବଡ଼ କଥା। ଗୋଟେ ହିରୋ ସଠିକ୍ ଟାଇମ୍ରେ ଯାଇ ପହଞ୍ଚିବା, କାହାକୁ ୱେଟ୍ ନ କରେଇବା, ଆଉ ନିଜ କାମରେ କନସେନ୍ଟ୍ରେଟ୍ କରିବା, ପ୍ରତ୍ୟେକ ସିନ୍କୁ ଜଷ୍ଟିଫାଏ କରିବା, ମାନେ ସିରିୟସଲି ନେବା, ତା ଭିତରେ ତ ସୁଟିଂ ଅଫ୍ the camera ଆମର ମଜାମସ୍ତି ବି ହେଉଛି, ଆମେ ଥଟ୍ଟା ମଜା ବି ହେଉଛୁ, ବସୁଛୁ ନର୍ମାଲ। କିନ୍ତୁ ଯେଉଁ ଗାମ୍ଭୀର୍ଯ୍ୟ, ଯେଉଁ ଫାଇଟ୍ ବେଳେ ଯାହା ତାଙ୍କ ମୁଡ୍ସ ମେଲୋଡ଼ି ଯାହା ରିକ୍ୱାରମେଣ୍ଟ, ସେଇଟା ତ ନିଶ୍ଚିତ ଭାବରେ କରୁଛନ୍ତି ଆଉ ବହୁତ ସୁନ୍ଦର କରୁଛନ୍ତି।
ଗୋଟେ କିଛି ଝଲକ ଆମେ ଜାଣିପାରିବୁ, କିଛି ଗୋଟେ ମଜାମସ୍ତି ହେଇଥିବ।
ନା, ମଜାମସ୍ତିର ଝଲକ ଏଇଆ ଯେ ଆମେ ନର୍ମାଲ ତାଙ୍କ ଭିତରେ ଥଟ୍ଟା ମଜା, ଆମେ ଏମିତି ଆମ ସାଙ୍ଗରେ ଯେତିକି କ୍ଲୋଜ୍ ସର୍କଲରେ ଅଛୁ ତାଙ୍କ ଭିତରେ ଥଟ୍ଟା ମଜା ହଉ, ଆଉ ସେସବୁ ସବୁ କିଛି ରିଭିଲ୍ କରିପାରିବେ ସିଏ, କାରଣ ଆମେ ସିନେମାର ଗୋଟେ ଛୋଟ ଚରିତ୍ର, ତା ସିନେମା ବିଷୟରେ କିଛି କହିବା କି ଷ୍ଟୋରି ବିଷୟରେ କିଛି କହିବା ଆମର ଅଧିକାରର ବହିର୍ଭୂତ। ସେଟା ଆମେ ନିଜର ଯେତିକି ଆମକୁ କ୍ୟାରେକ୍ଟର ଦିଆଯାଉଛି ତାରି ଭିତରେ ଆମେ ରହିଛୁ, ଆଉ ବହୁତ ଦମଦାର ହେଉଛି। ଆପଣ ଏତିକି କଥା ଭାବନ୍ତୁ ଯେ ସମଥିଙ୍ଗ ବିଗ୍ is coming.
ଆଚ୍ଛା, ଏହାର ଗୀତ ଗୁଡ଼ିକ ସୁଟିଂ ଆରମ୍ଭ ହେଲାଣି ନା ହେଇନି?
ଗୀତ ଗୁଡ଼ିକର ସୁଟିଂ ଆରମ୍ଭ ହେଇନି, ବର୍ତ୍ତମାନ ସିନ୍ ଚାଲିଥିଲା, ଏବେ ଫାଇଟ୍ ସବୁ ହେଉଛି। ଫାଇଟ୍ 5ଟି ଫାଇଟ୍ ବୋଧେ ଅଛି। ସବୁ ଫାଇଟ୍ ଗୁଡ଼ାକ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଆଉ ବହୁତ ଭଲ ହେଇଛି, ବହୁତ ଭଲ ହେଉଛି। ତେଣୁ ଗୀତ ଗୁଡ଼ାକ ଅର୍ଷଦ ନିଜାମ କରୁଛନ୍ତି, ଅତି ସୁନ୍ଦର ହେଇଛି ଗୀତ। ରାମର ଟାଇଟଲ୍ ସଙ୍ଗ ବି ଆପଣମାନେ ଟିକେ ଟିକେ ଆପଣଙ୍କର ଆଭାସ ଆପଣଙ୍କୁ ମିଳିଲାଣି ସୋସିଆଲ ମିଡ଼ିଆରେ। ଆଗକୁ ଅନେକ ଅନେକ ଗୋଟେ ପରେ ଗୋଟେ ଗୀତ ରିଭିଲ୍ ହେଇକି ଯିବ। ଆର ସୁଟିଂ ବି ସେମାନେ ଯେଉଁ ପ୍ଲାନିଂ କରିଛନ୍ତି ସେଇଟା ବହୁତ ଉଚ୍ଚକୋଟୀର ପ୍ଲାନିଂ ହେଇଛି। ତେଣୁ ଏବଭ୍ ଅଲ୍ ଗୋଟେ ପଇସା ଅସୁଲ ଫିଲ୍ମ ରାମ, ଆଉ ଦଶହରାରେ ନିଶ୍ଚିତ ଭାବରେ ଆପଣମାନେ ତାକୁ ଏନ୍ଜୟ କରିବେ। ବହୁତ ଦିନ ପରେ ଗୋଟେ ବଡ଼ ବଜେଟ୍ର ଫିଲ୍ମ ଆଉ ଫାଇଟ୍ ଥାଇ ଗୋଟେ ମାନେ ଦମଦାର ଫିଲ୍ମ ଦେଖିବେ, ମାନେ ୟୁଥ୍ ମାନଙ୍କ ପାଇଁ ଗୋଟେ ମାନେ ଗୋଟେ ଖୋରାକ ମିଳିବ। ଦଶହରାଟା ଏକଦମ ଫିଲ୍ମଟା ଦେଖି ସାରିଲା ପରେ ଦଶହରାଟା ଆହୁରି ଚାର ଚାନ୍ଦ ଲାଗିଯିବ।
କୁନି ଅରିନ୍ଦମଙ୍କ ବିଷୟରେ କ'ଣ କହିବେ? ଆଗକୁ ଆମେ ତାଙ୍କୁ ସିନେମାରେ ଦେଖିବୁ କି?
ସେଇଟା ତ ଅରିନ୍ଦମ ଜାଣିଥିବେ, କାରଣ ବର୍ତ୍ତମାନ ସୁଦ୍ଧା ସିଏ କାଖରେ ଅଛି, କାଖରୁ ଓହ୍ଲେଇ ଆଗାମୀ ଭବିଷ୍ୟତରେ ସିଏ ଯାହା ବି କରୁ, ଆମେ ସମସ୍ତଙ୍କର ସଦିଚ୍ଛା ଯେ ପ୍ରଭୁ ତାକୁ ବହୁତ ଆଶୀର୍ବାଦ କରନ୍ତୁ। ସିଏ ହିରୋ ହେବାକୁ ଚାହିଁଲେ ହଉ, ମୁଁ ତ ଜାଣିଛି ଯେ ଅରିନ୍ଦମଙ୍କର ଯେଉଁ ତାଙ୍କର ମାନେ ପୁଅ ପ୍ରତି ଯେଉଁ ସ୍ନେହ, ତାଙ୍କର କିଛି ଗୋଟେ ହେଲେ ସାଙ୍ଗେ ସାଙ୍ଗେ ଗାଡ଼ି ବୁଲେଇ ସେ ପଳାଇ ଆସନ୍ତି ଆଉ ପୁଅ ସାଙ୍ଗରେ ଖେଳିବାକୁ ଭଲ ପାଆନ୍ତି। ତେଣୁ ଯାହା ବି ଈଶ୍ୱର ତାଙ୍କୁ କରନ୍ତୁ, ମାନେ ଯାହା ସିଏ ହେବାକୁ ଚାହୁଁଛେ ସେଇଟା ହଉ, ଆଉ ବହୁତ ନାଁ କରୁ, ଏଇଟା ଆମ ସମସ୍ତଙ୍କର ୱିଶ୍।
ପୂର୍ବରୁ ବାବୁ ଭାଇଜାନରେ ଜଣେ ମୁସଲିମ ସମ୍ପ୍ରଦାୟର ଥିଲେ, କିନ୍ତୁ ଏବେ ରାମ ହେଇକି ଆସୁଛନ୍ତି, ମାନେ ପୁରା ହିନ୍ଦୁ। କ'ଣ ଦେଖୁଛନ୍ତି? ମାନେ ଆପଣ ଟିକେ ଟାଇଟଲକୁ ବହୁତ ଭଲ ଏଲାବୋରେଟ୍ କରିପାରନ୍ତି। ଏଇ ରାମକୁ ନେଇକି ଅରିନ୍ଦମକୁ ଉପସ୍ଥିତ କେମିତି କରିଛନ୍ତି?
ରାମରେ ବହୁତ ଜିନିଷ ଅଛି ଯେଉଁଟାକି ରିଭେଲ୍ ହେବାକୁ ବାକି ଅଛି। ରାମର ଦେଖିଥିବେ ଆପଣ ଯେ RAM ମଝିରେ ଗୋଟେ ଗୋଟେ ଡଟ୍ ବି ଅଛି, ଯଦି ଆପଣମାନେ ତାକୁ ଥର ମାନେ ଠିକ୍ ଭାବରେ ଦେଖିଥିବେ। ତେଣୁ ଗୋଟେ ସସ୍ପେନ୍ସ ଅଛି ଯେଉଁଟାକି ରିଭିଲ୍ ହେବ, ଆଉ ସେ ସସ୍ପେନ୍ସଟା ହିଁ ସେ ଫିଲ୍ମର କ୍ରିମ୍। ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ କିଛି ଗୋଟେ ଅଛି ତା ଭିତରେ ଯେଉଁଟା ଦେଖ ନିଶ୍ଚୟ ଅନ୍ ସ୍କ୍ରିନ୍ ଦଶହରା ପର୍ଯ୍ୟନ୍ତ ପୁରା ସସ୍ପେନ୍ସରେ ରହିବ।
ତାମାନେ
କାରଣ ଆପଣ ଦେଖନ୍ତୁ, ଆମେ କିଛି କହିପାରିବୁନୁ ମାନେ ସେଇ ରେଞ୍ଜରେ ଫିଲ୍ମଟା ହେଉଛି। ଆପଣ ବାହୁବଲି ର ଫାଷ୍ଟ ପାର୍ଟ ପରେ ସେକେଣ୍ଡ ପାର୍ଟକୁ ଯେତେବେଳେ କ'ଣ ଘଟିବ ସେଇଟା ବର୍ଷେ ପର୍ଯ୍ୟନ୍ତ ସସ୍ପେନ୍ସ ରହିଲା। ଆପଣ ଜାଣିଥିବେ ଯେ ବାହୁବଲିର 2ର ସୁଟିଂ ସେଟ୍କୁ କ୍ୟାମେରା ଆଲାଉ ନଥିଲା, କେହି ମୋବାଇଲ ନେଇ ଯାଇପାରୁନଥିଲେ, ଆଉ ସେମାନେ ଚୁକ୍ତିବଦ୍ଧ ଥିଲେ ଯେ ସେ ବିଷୟରେ ପଦେ ବି ସେମାନେ କହିବେ ନାହିଁ। ତେଣୁ ସେ ସସ୍ପେନ୍ସଟା ବର୍ଷେ ପର୍ଯ୍ୟନ୍ତ କ୍ରିଏଟ୍ ହେଇକି ରହିଲା, ମାନେ ଅନରିଭିଲ୍ ହେଇକି ରହିଲା। ଆପଣମାନେ ଆଉ ଖୋଳନ୍ତୁନି, ଆଉ ପଚାରନ୍ତୁନି। Let the time come and ହଲ୍ରେ ପ୍ରଥମ ପ୍ରିମିୟର ଶୋ ପରେ ଲାଗିବ ଯେ ଓଡ଼ିଶାରେ କିଛି ଗୋଟେ ଘଟିଲା, ଘଟଣା ଘଟିଲା। ଆଉ ପୁଣି ଥରେ ତ ଆଗରୁ କହିଛି, ଏବେ ବି କହିଛି, ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ କରୁଛନ୍ତି, କାମ କରୁଛନ୍ତି। ସେମାନଙ୍କର ମୁଁ କହିବି ରାମର କାହା ସାଙ୍ଗରେ କମ୍ପିଟିସନ୍ ନାହିଁ। ଆଉ ରାମକୁ ଯେଉଁମାନେ କମ୍ପିଟ୍ କରିବାକୁ ଚେଷ୍ଟା କରୁଛନ୍ତି ସେଇଟା ତାଙ୍କ ମୁଣ୍ଡର ମାନେ ମତିଭ୍ରମ। ତେଣୁ ରାମର କୌଣସି କମ୍ପାରିଜନ୍ ନାହିଁ। ରାମ ଗୋଟେ ଡିସେଣ୍ଟ ଫିଲ୍ମ ହେଉଛି, ବହୁତ ବଢ଼ିଆ।
ଅରିନ୍ଦମଙ୍କ ଫ୍ୟାନ୍ ମାନଙ୍କୁ କ'ଣ କହିବେ?
ଅନ୍ୟଙ୍କ ଫ୍ୟାନ୍ କ୍ଲବ୍କୁ ତ ମୁଁ କାଲି ପୋଷ୍ଟ କରିଥିଲି, ତାଙ୍କୁ କହିଥିଲି ମାନେ let be ready for to cheer on Dussehra. ଆଉ ସମସ୍ତେ ବହୁତ ଭଲ ପାଆନ୍ତି ତାଙ୍କୁ, ନିଶ୍ଚିତ ଭାବରେ ସେମାନେ ସବୁ ଖୁସି ହେବେ। ଆଉ ବିପୁଳ ସଂଖ୍ୟାରେ ଫ୍ୟାନ୍ ବି ଯାଇ ପହଞ୍ଚୁଛନ୍ତି ସୁଟିଂ ସେଟ୍ରେ, ଆମେ ଦେଖିବାକୁ ପାଉଛୁ। ତେଣୁ ବହୁତ କିଛି ଗୋଟେ ବଡ଼ ଜିନିଷ ସେ କରିକି ଦେଖାଉଛନ୍ତି, ସେଥିପାଇଁ hats off to Arindam and entire team. I am also a part of Ratna Films. ମୁଁ ନିଜକୁ ତାର ସେ ପରିବାରର ଗୋଟେ ସଦସ୍ୟ ବୋଲି ଭାବେ। ଆଉ ତେଣୁ ମୋ ତରଫରୁ ବି ଯାହା ଏଫର୍ଟ ହେବ ସେ ସିନେମା ପାଇଁ ଆମେ କରିବୁ, ଆପଣମାନଙ୍କୁ ଗୋଟେ ସୁନ୍ଦର ମୁଭିଟେ ଦେବୁ ବହୁତ ଦିନ ପରେ।